ବରିଷ୍ଠ ନାଗରିକଙ୍କ ପାଇଁ ଥିବା ଆଇନ ଆଜି ଜଣେ ଅସହାୟ ବୃଦ୍ଧାର ଲୁହ ପୋଛି ପାରିଛି। ଆଜି କୋର୍ଟର ଏକ ଐତିହାସିକ ଶୁଣାଣି ପରେ ନ୍ୟାୟ ମିଳିଛି ବିଧବା ବୃଦ୍ଧାଙ୍କୁ। ଏହି ଦୁଃଖ କାହାଣୀ ହେଉଛି ନବରଙ୍ଗପୁର ସହରସ୍ଥିତ ଚାମୁରିଆ ଗୁଡ଼ା ଅଞ୍ଚଳର ଏକ ବିଧବା ବୁଢ଼ୀ ଦୟାମଣି ହରିଜନଙ୍କର। ସାତ ଭାଇର ଜଣେ ଭଉଣୀ ହୋଇଥିବାରୁ ବହୁ ଗେଲ ବେସରରେ ବଢ଼ିଥିଲେ। ହେଲେ ଭଗବାନ ଏ ଖୁସି ସହିପାରିଲେ ନାହିଁ। ଗତ 10 ବର୍ଷ ତଳୁ ତାଙ୍କ ସ୍ୱାମୀ ଚାଲିଗଲେ। ଦିନ ମଜୁରିଆ ସ୍ୱାମୀ ଚାଲିଗଲା ପରେ ଅସହାୟ ଦୟାମଣିଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିଲା। ଏପଟେ ଏ ବୁଢ଼ୀ ବୟସରେ ତାଙ୍କ ସେବା କରିବା ପାଇଁ ତାଙ୍କର ପୁଅଟିଏ ମଧ୍ୟ ନାହିଁ। କେବଳ ତିନିଟି ଝିଅ। ଝିଅମାନେ ବି ବିବାହ କରି ଶାଶୁଘରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ଦୟାମଣି ନିଜର ପୈତୃକ ସମ୍ପତ୍ତି 21 ସେଣ୍ଟ ଅର୍ଥାତ୍ 914676 ସ୍କୋୟାର ଫୁଟର ଜାଗାରୁ ମାତ୍ର 2 ସେଣ୍ଟ 871 12 ସ୍କୋୟାର ଫୁଟ ଜମିରେ ଏକ ଭଙ୍ଗା ଦଦରା ଘର କରି ଦିନ କାଟୁଥିଲେ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିବା ପରେ ତାଙ୍କ ଦୁଃଖ ବଢ଼ିବାକୁ ଲାଗିଲା। ଦୟାମଣିଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ ତାଙ୍କ ମୃତ ଭାଇଙ୍କ ପୁଅ ହରିହର ହରିଜନ ଏବଂ ତାଙ୍କ ପୁଅ ବୋହୂମାନେ। ସେଠି ଆବାସ ଘର ତିଆରି କରିପାରିବୁ ନାହିଁ, ତୋର ସେ ଜାଗାରେ କୌଣସି ଅଧିକାର ନାହିଁ କହି ଘଉଡ଼ାଇଥିଲେ ସେମାନେ। ଏପରିକି ତାଙ୍କ ତିନି ଝିଅ ମଧ୍ୟ ମା ପାଖକୁ ଗଲେ ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରି ଧମକ ଦେଇ ଆସୁଥିଲେ। ଅସହାୟ ଦୟାମଣି ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ଶେଷରେ ତିନି ଝିଅ ଜ୍ୱାଇଁଙ୍କ ସହାୟତାରେ ଥାନାରେ ଏବଂ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଉପଜିଲ୍ଲାପାଳଙ୍କ କୋର୍ଟରେ ଦୟାମଣି ଆଉ ହରିହରଙ୍କ ସହ ଓକିଲମାନଙ୍କର ଉପସ୍ଥିତିରେ ଉପଜିଲ୍ଲାପାଳ କେସ୍ର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି। ଦୟାମଣିଙ୍କ ପୈତୃକ ସମ୍ପତ୍ତିରେ ତାଙ୍କର ଅଧିକାର ଅଛି। ସେ ରହୁଥିବା 2 ସେଣ୍ଟ ଜାଗାରେ ତାଙ୍କ ନାଁରେ ଆବାସ ଯୋଜନାରେ ଘର ନିର୍ମାଣ ହେବ। ତା ସହ ତାଙ୍କ ଝିଅ ଜ୍ୱାଇଁ ଆସି ତାଙ୍କ ସେବା ଶୁଶ୍ରୂଷା କରିପାରିବେ। ଏ ରାୟ ଶୁଣାଇବା ପରେ ଦୟାମଣିଙ୍କ ମୁହଁରେ ହସ ଖେଳି ଯାଇଥିଲା। ନିଜ ଅବଶିଷ୍ଟ ଦିନତକ ଶାନ୍ତିରେ କାଟିବା ପାଇଁ ଏ ରାୟ ଆସିଥିବାରୁ ସେ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏ ଖବର ପ୍ରସାରିତ ହେବା ପରେ ସହରର ସମସ୍ତ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ମହଲରେ ଏହି ଆଇନକୁ ନେଇ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ମୋର ବାପା ଦେଇଥିଲା ଦୟାମଣି।
କ'ଣ ହେଇଛି କୁହ?
ସେ ମୋର ନାଁ ଦୟାମଣି। ବାପା ଦେଇଥିଲା ଜଗାରେ ଏକା ମୁଇଁ ଘର ବାଡ଼ି କରିଥିଲି। ମୋର ଭାଇ ମିଶା, ଭାଇମାନେ ମିଶା ସବୁ ଘର ବାଡ଼ି କରି ଥା, କାମ ଦାମ କରି କରି ଥା ଜାଣାଇ ବୋଲି ଯେମିତି ବିବାହ କରିଦେଲା ସଙ୍ଗେ ସଙ୍ଗେ ସେଇ ଘରେ ଏକା ମୁଇଁ ଥିଲି।
ଆଉ କୋଉ ଗାଁ, କୋଉ ସାହି?
ଚାରିଆଗୁଡ଼ା ହରିଜନ ସାହି। ତେବେ 1 ନମ୍ବର।
ୱାର୍ଡ ସେଇଟା?
ତେବେ ମୋର ଭାଇମାନେ ସାତ ଭାଇ ଭିତରେ ଗୋଟେ ଭଉଣୀ ମୁଇଁ ଲାଷ୍ଟଟା। ଭାଇମାନେ ସମସ୍ତେ ମରିଗଲେ। ମରିଗଲା ପାଇଁ ମୋର ଅଣ୍ଡରା କାଲାସିକାମ ଆକ୍ସିଡେଣ୍ଟରେ କରିଥିଲା, ମୋର ଅଣ୍ଡରାଟା ମରିଗଲା। ମରିଗଲା ପରେ 60-70 ବର୍ଷ ମୁଇଁ ରହିଥିଲି। ମୋ ବୟସ ଟିକେ ଥିଲା ପାଇଁ ଶାଗ ଡାଲ କିସ୍ କିସ୍ ବ୍ୟବହାର କରି ମୁଇଁ ବଞ୍ଚିଥିଲି। ଏବେ କାମ ଦାମ ଯିବାକୁ ପାରୁନାହିଁ, କାମ ଦାମ ଯିବାକୁ ପାରୁନାହିଁ। ଏବେ ପିଚନି ପଇସାରେ ଏକା ଚଲୁଛି। ସେ ଚାଉଳ ଦେଉଛନ୍ତି, ସେ ଚାଉଳରେ ଏକା ମୁଇଁ ଚଲୁଛି। ଏବେ ଝିଅ ଜଇଁ ଘରେ ମୁଇଁ, ମୋର ଝିଅ ଗୋଟେ ବିଧବା ହେଇଛି, ତାର ଝିଅ ତ ତାକୁ ଦେଖୁନାହାନ୍ତି ଆଜିକାଲି ଦିନରେ। ମୋତେ କେମିତି ଦେଖିବେ? ତାକୁ ମିଶା ଯୋଗା ଟିକେ ନେଇ ଗୋଟେ ଗୋଟେ ରୁମ୍। 4 ମାସ ହେଲା ଘର ଆଇଲାଟା, ଇନ୍ଦ୍ରାବତୀ ଘର ଆଇଲାଟା। ଫଟୋକା ଉଠାଇବା ସଙ୍ଗେ ସଙ୍ଗେ ମୋତେ ମନା କରିଦେଲେ। ମୋତେ ଗଣ୍ଡଗୋଳ କରି ତାର ବୋଉ ମାନେ ଦୁଇଟା ବୋଉ ତାର ହରିଣ ମାଇକିନା।
କୋଉମାନେ ଗଣ୍ଡଗୋଳ କଲେ, ତାଙ୍କ ନାଁ ଟିକେ ସ୍ପଷ୍ଟ ଭାବରେ।
ବିବେକବତୀ, ଦେବତୀ ଆରି ନିରୁ।
ତାଙ୍କେ କ'ଣ ହେବେ ଆପଣଙ୍କର?
ସେମାନେ ମୋର ଭଞ୍ଜାର ବୁଆରୀ ହେବେ, ତାର ହରିର ମାଇକିନା ଗୋଟେ ହେବ। ମୋତେ ଗଣ୍ଡଗୋଳ କରି କେତେ ଧମକା ଦେଇକରି ଆଜ୍ଞା ସେ ମୋତେ ଟେମରା ନାହିଁ। ମୁଇଁ ମୋର ବାଡ଼ି କିଡ଼ି ସବୁ ଭାଙ୍ଗିଦେଲେ, ଗୋଟେ ହେଲେ ବାଡ଼ି ନାହିଁ। ମୁଇଁ ବୁନେଇଥିଲି, ମୁଇଁ ରାଣ୍ଡି ମାଇକିନା ଟୁରି ପିଲା, ମୁଇଁ ବାଡ଼ି ବୁନିଥିଲି। ସେ ବହୁତ ବାଡ଼ି ଗୋଟେ ହେଲେ ନାହିଁ। ଘର ଦ୍ୱାରକୁ ଭାଙ୍ଗି ଦେଇକରି କେତେ ଅବସ୍ଥା କରି ମୋତେ ମାରବା ଧରବା ପାଇଁ।
ଏବେ ସବ୍ କଲେକ୍ଟର ସାର୍ ପାଖେ ଆସିଥିଲେ, ସବ୍ କଲେକ୍ଟର ସାର୍ କ'ଣ କହିଲେ ସେଟା କୁହ।
ସବ୍ କଲେକ୍ଟର ଆଜ୍ଞା ଏବେ ତ ସେଇ ଘର ଯୋଗା ଦିଅନ୍ତୁ ବୋଲିକରି କହିଲେ।
ମୋ ନାଁ ହେଲା ସୁନିତା ସୁନା। ମୋ ମା ଘର ଗାଁ ଚାଉଁରିଆଗୁଡ଼ା। ମୋ ବାପା ଦୟାଦାନ ସୁନା। ମୋ ବାପା ଏକ୍ସପେକ୍ଟ ହେଇଗଲେଣି। ଚାଉଁରିଆଗୁଡ଼ା ମୋ ଅଜାର ଜାଗା ସେଇଟା। ମୋ ମାଆକୁ କହିଲେ କି ମୋ ଗୋଟେ ଝିଅ ତ ଏଇଠି ରହିଯାଉ ବୋଲି ମୋ ଅଜା ଜାଗା ଦେଇଥିଲେ। ଆମେ ଜନ୍ମ ବି ହେଇନଥିଲୁ, ଆମ ମା ବାପା ସେଠି ଜନ୍ମ ଦେଲେ, ସେଠି ବିବାହ ହେଇକି ଜନ୍ମ ଦେଲେ, ଆମକୁ ବଡ଼ କରିକି ବିବାହ ମଧ୍ୟ କରିକି ଦେଲେ। ଯେଉଁ ମାଆକୁ ଯେଉଁ ଘର ଇନ୍ଦିରାବାସ ଘର ଆସିଥିଲା, ବୁଢ଼ୀ ମାଆଟା ତ ସେ ବହୁତ ଖରାପ ହେଇଯାଇଥିଲା। ସେ ଛାତ ଘର ପୁରା ପାଳ ଯାକ ପୁରା କୁଇଁ ଯାଇ ସେଠି ପୁରା ସେଠି ପିରି ଯାକ ପୁରା ଗନ୍ଧିଆ ହେଇ କାନ୍ଥ ଯାକ ଘର ଭାଙ୍ଗି ଯାଇଥିଲା ସାର୍। ଆଉ ନାଇକି ସେଠି ଜରି ଗୁଡ଼ାଇ କରି ସେ ରହୁଥିଲା। ଆଉ ସେ ଅନ୍ୟମାନଙ୍କ ପାଖରେ ଗୁହାରି କଲା, ମୋ ଘର ପାଣି ଭର୍ତ୍ତି ହେଇ ପୁରା ଅଧା ହେଇକି କାନ୍ଥ ଯାକ ଭାଙ୍ଗି ଯାଇଛି ବୋଲିକି ଅନ୍ୟମାନଙ୍କ ପାଖରେ ଗୁହାରି କଲା, ମ୍ୟୁନିସିପାଲିଟି ପାଖରେ ଗୁହାରି।
କଲାରୁ ତା ଆପ୍ଲାଏ କରିକି ତାକୁ ଦୟା କଲେ, ଆପ୍ଲାଏ କଲେ ଆଉ ଘର ଆସିଥିଲା। ସେ ଘର ଆସିଲାରୁ ମା ନାଇକି ସେ ଘରକୁ ଭାଙ୍ଗିଲା। ଭାଙ୍ଗିଲା ପରେ ମ୍ୟୁନିସିପାଲିଟି ବାଲା ଫଟୋ ଉଠାଇବା ପାଇଁ ଆସିଥିଲେ। ସେ ଜାଗାକୁ କ୍ଲିୟର କଲା ପରେ ଫଟୋ ଉଠାଇବା ପାଇଁ ଆସିଥିଲେ। ଫଟୋ ଉଠାଇବା ବାଲାକୁ ତାଙ୍କେ ଗାଳି ଗଳଜ କରିକି।
କିଏ ଗାଳି କରୁଥିଲା?
ସେ ହରିହର, ତାର ପୁଅ ପିତବାସ, କୃତିବାସ, ତାର କୃତିବାସର ମା, ହଁ, ଆଡ଼ି ତାର ବୋଉ ଦୁଇଟା।
ତାଙ୍କ ଜାଗାରେ ଆପଣ ଘର କରୁଥିଲେ ନା ଆପଣଙ୍କ ଜାଗାରେ?
ନାଇଁ, ମୋ ମା ବାପାଙ୍କ ଜାଗାରେ ଘର କରିଥିଲା।
ହେଲେ ତାଙ୍କେ କ'ଣ ପାଇଁ ଆପଣଙ୍କୁ ପ୍ରତିରୋଧ କଲେ?
ତାଙ୍କେ କ'ଣ ପାଇଁ, ତୋତେ ପୁଅ ନାହିଁ, ତୋତେ କ'ଣ ପାଇଁ ଆମେ ଜାଗା ଦେବୁ? ତୁ ଯେତିକି ଦିନ ଥିବୁ ସେତିକି ଦିନ ଥା, ନହେଲେ ତୁ ପଳା, ମରିଗଲେ ତୁ ବାହାରି। ଆମେ ସେ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଆମେ ନ୍ୟାୟ ମାଗିବା ପାଇଁ ଆସିଥିଲୁ। ନ୍ୟାୟ ଆମକୁ କହିଲେ ଯେ ଆସିଥିଲାରୁ ତାଙ୍କେ ଯେଉଁ ବୁଢ଼ୀ ମା ଯେଉଁ ଘର ଆସିଛି ମ୍ୟୁନିସିପାଲିଟି ତରଫରୁ, ସେଇ ଘର ସେଠି କରାଯାଉ, ମାଆକୁ କରିବେ ସେଠି, ସେଠି ସିନିୟର ସେଠି କରିବେ। ଆହୁରି ସେ ମା ରହିବା ଯାଏଁଠୁ ସେ ସେଠି ଘର ବାନ୍ଧିକି ରହିବ ବୋଲି ଆମକୁ ନ୍ୟାୟ ଦେଇଛନ୍ତି କଲେକ୍ଟର ସାର୍।
ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ମୁଁ ଭାବୁଛି ପ୍ରଥମ ଥରେ ଗୋଟେ Maintenance and Welfare of Parents and Senior Citizen Act 2007 ଅଣ୍ଡରରେ ଗୋଟେ ହିୟରିଂ ଆଉ ତାର ଜଜମେଣ୍ଟ ହେଇଛି। ଜଣେ ପିଟିସନର ଦୟାମଣି ହରିଜନ, ଯେଉଁ ଆମ ନବରଙ୍ଗପୁର ମୌଜାର ଅଛନ୍ତି, ସେ ମୋ ପାଖରେ ଗତ ମାସରେ ଆସିଥିଲେ କମ୍ପ୍ଲେଣ୍ଟ ନେଇକି ତାଙ୍କ ପରିବାରର ଲୋକ ଯେ ମାନେ ସେ ଦୟାମଣି ହରିଜନ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପରିବାରର ଲୋକ ତାଙ୍କୁ ଘରେ ରହିବାକୁ ଦେଉନାହାନ୍ତି ଆଉ ତାଙ୍କୁ କ'ଣ ଫିଜିକାଲ ଭାଇଲେନ୍ସ ହେଉଛି ତାଙ୍କ ଉପରେ। ସୋ ଏ ଆଇନ ଭିତରେ ସିନିୟର ସିଟିଜେନ୍ ତାଙ୍କ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଟେକ୍ସନ୍ ଦେଇଛି। Sub collector is appointed as the presiding officer of the maintenance tribunal और ସେଇ ହିସାବରେ ମୁଁ ତାଙ୍କୁ ନୋଟିସ୍ କଲି ଅପୋଜିଟ୍ ପାର୍ଟିକୁ। ତାଙ୍କ ହିୟରିଂ ହେଇଛି, ଆଜି ତାଙ୍କ ଫାଇନାଲ୍ ଜଜମେଣ୍ଟ ହେଇଛି। ମୁଁ ଜଜମେଣ୍ଟରେ ଦୟାମଣି ହରିଜନ ଯେଉଁ ଆମ ପିଟିସନର ଅଛନ୍ତି, ତାଙ୍କୁ ମୁଁ ଆଜି ନ୍ୟାୟ ହିସାବରେ ତାଙ୍କୁ କହିଛି କି ତାଙ୍କୁ କିଏ ବି ତାଙ୍କ ଘରୁ ବାହାର କରିପାରିବେ ନାହିଁ ଆଉ ଯେଉଁ ପର୍ଯ୍ୟନ୍ତ ସେ ଜୀବନ୍ତ ଅଛନ୍ତି, ତାଙ୍କ ଝିଅମାନେ ତାଙ୍କୁ ପ୍ରତି ମାସରେ କିଛି କିଛି ଆଲାଉନ୍ସ ତାଙ୍କୁ ପଠାଇବେ so that she can have good food and medicines for her old age.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.